ଏହି ଗାଁରେ ପାଳନ ହୁଏ ଭୂତ ଦେବଙ୍କ ପୂଜା। ଭୂତ ମୂର୍ତ୍ତିକୁ ପୂଜା କରନ୍ତି ଗ୍ରାମବାସୀ। ଭୂତ ପୂଜାରେ ଆୟୋଜିତ ହୁଏ ବିଶାଳ ମେଳା। ଭାରତରେ ବିଭିନ୍ନ ଧର୍ମ ଓ ସମ୍ପ୍ରଦାୟର ଲୋକେ ବାସ କରନ୍ତି। ଭାରତରେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ନିଆରା ଢଙ୍ଗରେ ପାଳନ କରାଯାଏ। ପ୍ରତି ରାଜ୍ୟ ନୁହେଁ, ବରଂ ପ୍ରତି ଗ୍ରାମରେ ଭିନ୍ନ ଭିନ୍ନ ପର୍ବ ରହିଛି କହିଲେ ଭୁଲ ହେବନି, ଯାହାର ପରମ୍ପରା ମଧ୍ୟ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗେ। ଲୋକଙ୍କର ପୂଜା ପର୍ବ ପାଳନ କରିବାର ବିଧି ମଧ୍ୟ ଭିନ୍ନ ରହିଥାଏ। ବିଶେଷ କରି ଗ୍ରାମାଞ୍ଚଳ ଗୁଡ଼ିକରେ ଲୋକମାନେ ବିଶେଷ ପଦ୍ଧତିରେ ଦେବାଦେବୀଙ୍କ ପୂଜା କରିଥାନ୍ତି। କେଉଁଠି ବୃକ୍ଷଲତା ଦେବତା ଭାବରେ ମାନ୍ୟତା ପାଇଥାନ୍ତି ତ କେଉଁଠି ଜୀବଜନ୍ତୁଙ୍କୁ ଦେବତା ମାନ୍ୟ କରି ପୂଜା ଅର୍ଚ୍ଚନା କରାଯାଏ। ତେବେ ପଶ୍ଚିମବଙ୍ଗର ଏକ ଗାଁରେ ଭୂତ ଦେବଙ୍କୁ ପୂଜା କରାଯାଏ। ହୁଏତ ଆଧୁନିକ ସମୟରେ ଅନେକ ଏକଥା ବିଶ୍ୱାସ କରିନପାରନ୍ତି, କିନ୍ତୁ ପଶ୍ଚିମବଙ୍ଗର ନଦିଆ ଜିଲ୍ଲାର ଫୁଲିଆ ତାଲତଲା ନାମକ ଗ୍ରାମରେ ଏହି ବିଶେଷ ଭୂତ ପୂଜା କରାଯାଇଥାଏ। ଏହି ପୂଜା ଅବସରରେ ବିଶାଳ ମେଳାର ଆୟୋଜନ ହୁଏ। ନିକଟସ୍ଥ ଶାନ୍ତିପୁର, ରାନାଘାଟ, ହବିପୁର ଏବଂ ଫୁଲିଆ ଭଳି ସ୍ଥାନରୁ ଲୋକେମାନେ ଏହି ପୂଜାରେ ଅଂଶଗ୍ରହଣ କରିବା ପାଇଁ ଆସିଥାନ୍ତି। ଭୂତ ପୂଜା ଚୈତ୍ର ମାସ ଆରମ୍ଭରୁ ଆରମ୍ଭ ହୋଇଥାଏ। ଏହି ସମୟରେ ସନ୍ନ୍ୟାସୀମାନେ ଶିବ ମନ୍ତ୍ର ଉଚ୍ଚାରଣ କରି ପରିକ୍ରମା କରିଥାନ୍ତି। ସେମାନଙ୍କୁ ଲୋକମାନେ ଚାଉଳ, ଡାଲି ଏବଂ ପନିପରିବା ଭେଟି ଦେଇଥାନ୍ତି, ଯାହାକୁ ସନ୍ଧ୍ୟା ସମୟରେ ଏକତ୍ର ରୋଷେଇ କରାଯାଇ ଭୋଜନ କରାଯାଏ। ପ୍ରତିବର୍ଷ ଗ୍ରାମବାସୀମାନେ ନିଜ ହାତରେ ଏକ ବିଶାଳ ମୂର୍ତ୍ତି ତିଆରି କରନ୍ତି। ଏହା କୌଣସି ସାଧାରଣ ମୂର୍ତ୍ତି ନୁହେଁ। ଏହି ମୂର୍ତ୍ତିର ବେକ ଓ ମୁଣ୍ଡ ନଥାଏ, କିନ୍ତୁ ଆଖି, ନାକ, ମୁହଁ ଆଦି ଶରୀରର ତଳ ଭାଗରେ କରାଯାଏ। ମୂର୍ତ୍ତିକୁ ମାଟିର ଏକ ବେଦୀ ଉପରେ ରଖି ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ପୂଜା ଅତି ପ୍ରାଚୀନ, ଯାହାକୁ ଜଣେ ଯାଦବ ସନ୍ନ୍ୟାସୀ ଆରମ୍ଭ କରିଥିଲେ। କେହି କେହି କୁହନ୍ତି, ଭୂତ ପୂଜା କରିବାର ଅର୍ଥ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା। ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି, ଭଗବାନ ଶିବ ହେଉଛନ୍ତି ସମସ୍ତ ଭୂତ ପ୍ରେତଙ୍କ ମୁଖିଆ। ତେଣୁ ଭୂତ ପୂଜା କରିବା ଦ୍ୱାରା ଭଗବାନ ଶିବଙ୍କ ଆଶୀର୍ବାଦ ମିଳିବା ସହ ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ। କୁହାଯାଏ, ଭାରତ ସ୍ୱାଧୀନ ହେବାର 2 ବର୍ଷ ପରେ ଏଠାକୁ ବାଂଲାଦେଶରୁ ବେଶ କିଛି ଲୋକ ଆସି ବସବାସ କରି ଏହି ପୂଜା ଆରମ୍ଭ କରିଥିଲେ। ସେବେଠାରୁ ଭୂତ ପୂଜାରେ ଉଭୟ ହିନ୍ଦୁ ଓ ମୁସଲମାନ ଧର୍ମର ଲୋକେମାନେ ଭାଗ ନେଇଥାନ୍ତି। ବାଂଲାଦେଶର ବେଶ କିଛି ସ୍ଥାନରେ ଏହି ପୂଜା ମଧ୍ୟ କରାଯାଏ, ଯଦିଓ ସେଠାକାର ଭୂତ ପୂଜା ପାଳନର ବିଧି ପଶ୍ଚିମବଙ୍ଗର ପୂଜା ତୁଳନାରେ ଟିକେ ଭିନ୍ନ ହୋଇଥାଏ। Bureau report, rising Odisha.